ମକର ସଂକ୍ରାନ୍ତି ପାଇଁ କଟକଣା କଲେ ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଆସନ୍ତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ସାମାଜିକ, ଧାର୍ମିକ ଏବଂ ପର୍ବପର୍ବାଣୀ ଉତ୍ସବରେ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟରେ ଜାରି ରହିଥିବା କୋଭିଡ ସ୍ଥିତିକୁ ନେଇ ଏହି କଟକଣା ଜାରି ହୋଇଛି। ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ଅବସରରେ ରାଜ୍ୟର ସମସ୍ତ ଜଳାଶୟରେ, ନଦୀଘାଟ, ପୋଖରୀ, ସମୁଦ୍ର ବେଳାରେ ବୁଡ଼ ପକାଇବା ପାଇଁ ବାରଣ କରାଯାଇଛି। ଏହି ସବୁ ସ୍ଥାନଗୁଡ଼ିକରେ ପୂଜାର୍ଚ୍ଚନା କରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ମକର ମେଳା ଉତ୍ସବ ପାଳନ ଉପରେ ମଧ୍ୟ କଟକଣା ଲାଗିଛି। ମକର ସଂକ୍ରାନ୍ତିରେ ଧାର୍ମିକ ସ୍ଥଳଗୁଡ଼ିକରେ ସାଧାରଣ ଦର୍ଶନ ଏବଂ ପୂଜାର୍ଚ୍ଚନା ବନ୍ଦ ରହିବ। କୋଭିଡ କଟକଣା ମଧ୍ୟରେ ରୀତିନୀତି ପାଳନ ସହ ପୂଜାର୍ଚ୍ଚନା। ମକର ସଂକ୍ରାନ୍ତି ପାଇଁ କଟକଣା କଲେ ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଆସନ୍ତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ସାମାଜିକ, ଧାର୍ମିକ ଏବଂ ପର୍ବପର୍ବାଣୀ ଉତ୍ସବରେ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟରେ ଜାରି ରହିଥିବା କୋଭିଡ ସ୍ଥିତିକୁ ନେଇ ଏହି କଟକଣା ଜାରି ହୋଇଛି। ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ଅବସରରେ ରାଜ୍ୟର ସମସ୍ତ ଜଳାଶୟରେ, ନଦୀଘାଟ, ପୋଖରୀ, ସମୁଦ୍ର ବେଳାରେ ବୁଡ଼ ପକାଇବା ପାଇଁ ବାରଣ କରାଯାଇଛି। ଏହି ସବୁ ସ୍ଥାନଗୁଡ଼ିକରେ ପୂଜାର୍ଚ୍ଚନା କରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ମକର ମେଳା ଉତ୍ସବ ପାଳନ ଉପରେ ମଧ୍ୟ କଟକଣା ଲାଗିଛି। ମକର ସଂକ୍ରାନ୍ତିରେ ଧାର୍ମିକ ସ୍ଥଳଗୁଡ଼ିକରେ ସାଧାରଣ ଦର୍ଶନ ଏବଂ ପୂଜାର୍ଚ୍ଚନା ବନ୍ଦ ରହିବ। କୋଭିଡ କଟକଣା ମଧ୍ୟରେ ରୀତିନୀତି ପାଳନ ସହ ପୂଜାର୍ଚ୍ଚନା।